ଯାଜପୁରରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ଆସନ୍ତା ଜାନୁଆରୀ ୨୭ରେ ଭୁବନେଶ୍ୱର ସ୍ଥିତ ପୂର୍ବତଟ ରେଳପଥ ଜୋନ୍ କାର୍ଯ୍ୟାଳୟ ଘେରିବାକୁ ଦେଲା ଚେତାବନୀ। ଯାଜପୁରର ଶାନ୍ତି ମଣ୍ଡପଠାରେ ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଯାଜପୁର ଧାମରା ରେଳପଥ ନିର୍ମାଣକୁ ନେଇ ବୈମାତୃକ ମନୋଭାବ ବିରୁଦ୍ଧରେ ଗର୍ଜନ କରିଛି ସଂଗ୍ରାମ ସମିତି। ଶ୍ରୀ ଦାସଙ୍କ କହିବା କଥା, ଜାନୁଆରୀ ୨୭ରେ ଗଣଧାରଣା ଜରିଆରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯିବ ଏବଂ ଫେବୃଆରୀ ୧ର କେନ୍ଦ୍ର ବଜେଟ୍ରେ ଯାଜପୁରରୋଡ-ଧାମରା ରେଳପଥର ମଞ୍ଜୁରୀ ସଂକ୍ରାନ୍ତୀୟ ଘୋଷଣା ସହ ବ୍ୟୟବରାଦ କରାନଗଲେ ଫେବୃଆରୀ ୭ରେ ଯାଜପୁରରୋଡ, ଭଦ୍ରକ ଏବଂ ଧାମରାରେ ରେଳରୋକ କରାଯିବ ବୋଲି ସଭାରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ସାଂସଦ ଶ୍ରୀ ରାମଚନ୍ଦ୍ର ଖୁଣ୍ଟିଆ ଏହି ଦାବି ଓ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପ୍ରତି ସମର୍ଥନ ଘୋଷଣା କରିବା ସହ ଯାଜପୁର ରୋଡରେ ଏକ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି କରିଛନ୍ତି। ସେ ସାଂସଦ ଥିବା ସମୟରେ ଯାଜପୁରରୋଡ-ଧାମରା ରେଳପଥ ପାଇଁ ସର୍ଭେ କରିବାକୁ ତତ୍କାଳୀନ ରେଳମନ୍ତ୍ରୀଙ୍କ ପାଖରେ ଦାବି କରିବା ଫଳରେ ଏହି ରେଳପଥର ସର୍ଭେ ହୋଇଥିଲା ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଡାକ୍ତର ରାଜକିଶୋର ପଣ୍ଡା, ଡକ୍ଟର ରବି ବେହେରାଙ୍କ ସମେତ ସର୍ବଶ୍ରୀ ଦିବ୍ୟସିଂହ ନାୟକ, ସତ୍ୟପ୍ରକାଶ ବେହୁରିଆ, ସନ୍ତୋଷ ନନ୍ଦ, ପଦ୍ମାକର ଗୁରୁ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ସୁରେନ୍ଦ୍ର ରାୟ, ଯାଜପୁର ବିକାଶ ମଞ୍ଚର ପ୍ରତିଷ୍ଠାତା ତରୁଣ ନନ୍ଦ, ରେଳଯାତ୍ରୀ ସଂଘର ଆବାହକ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଫୁଲ୍ଲ ନାୟକ, ରାଧା ଦାସ, ହୃଷିକେଶ ପତି, ଶ୍ରମିକ ନେତା ମଧୁସୂଦନ ଜେନା, ଯୁବନେତା ଅବିନାଶ ମହାପାତ୍ର, ଶୁଭ୍ରାଂଶୁ ଶେଖର ରାୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ଯାଜପୁରରୋଡ-ଧାମରା ରେଳପଥ ଦାବି ହାସଲ ପାଇଁ ସଂଗ୍ରାମକୁ ପ୍ରଖର କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଠାରେ ସ୍ମରଣଯୋଗ୍ୟ, ପ୍ରସ୍ତାବିତ ଏହି ୯୫.୯୫ କିଲୋମିଟର ଦୈର୍ଘ୍ୟ ରେଳପଥ ନିର୍ମାଣ ନେଇ ୧୦୪୨ କୋଟି ୬୨ ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇ ୨୭.୪୩% ଲାଭ ହେବ ବୋଲି ଆକଳନ କରାଯାଇଛି। ସାଧାରଣତଃ ଶତକଡ଼ା ୧୦ ଭାଗ ଲାଭର ସମ୍ଭାବନା ଥିଲେ ନୂତନ ରେଳପଥ ନିର୍ମାଣ କରାଯାଇଥାଏ। ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଶାସନ ଅମଳରେ ବହୁ ରେଳପଥରେ ଆଦୌ ଲାଭ ହେବାର ସମ୍ଭାବନା ନଥିଲେ ମଧ୍ୟ ତାକୁ ମଞ୍ଜୁରୀ ମିଳିଛି। ସଭାରେ ବକ୍ତାମାନେ ଏହି ପାତର ଅନ୍ତର ନୀତିର ଦୃଢ଼ ସମାଲୋଚନା କରିଥିଲେ। ପୂର୍ବତଟ ରେଳପଥରୁ ବାର୍ଷିକ ୨୦,୦୦୦ କୋଟି ଟଙ୍କା ଆୟ ହେଉଥିବା ବେଳେ ରେଳବାଇ କାହିଁକି ଏହି ରେଳପଥ ନିର୍ମାଣ ପାଇଁ ମାତ୍ର ୧୦୪୩ କୋଟି ଟଙ୍କା ଖର୍ଚ୍ଚ କରିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଯାଜପୁରରୋଡ-ଧାମରା ରେଳପଥ ନିର୍ମାଣ ହେଲେ ଓଡ଼ିଶାର ପୂର୍ବତନ ରାଜଧାନୀ ତଥା ଯାଜପୁର ଜିଲ୍ଲାର ସଦର ମହକୁମା ସହ ରେଳ ସଂଯୋଗ ପ୍ରତିଷ୍ଠା ହୋଇ ଏକ ଐତିହାସିକ ତ୍ରୁଟିର ସଂଶୋଧନ ହୋଇପାରିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏହା ବ୍ୟତୀତ ପର୍ଯ୍ୟଟନର ବିକାଶ, ଶିଳ୍ପଜାତ ଓ ଖଣିଜ ସମ୍ପଦର ପରିବହନ, ଚାଷୀ ତଥା ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ, କର୍ମନିଯୁକ୍ତିର ସମ୍ପ୍ରସାରଣ ପାଇଁ ଏହି ଟାଳଟୁଳ ନୀତି ପ୍ରତ୍ୟାହାର କରି ରେଳପଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରନ୍ତୁ ବୋଲି ସଭାରେ ମତ ପ୍ରକାଶ ପାଇଥିଲା।
ଯାଜପୁର କେନ୍ଦୁଝର ରୋଡ଼ ଧାମରା ରେଳ ଲାଇନ୍ ପାଇଁ ରେଳ ଲାଇନ୍ ଆମ ଏ ଅଞ୍ଚଳର ଗୋଟିଏ ମୂଳ ଦାବି ଏବଂ ଏ ଦାବିକୁ ଗ୍ରହଣ କରିବା ପାଇଁ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସମୟରେ ଉଠାଇଛନ୍ତି। ମୁଁ ମଧ୍ୟ ପାର୍ଲାମେଣ୍ଟରେ ଉଠାଇଥିଲି ଏବଂ 2012ରେ ଯେଉଁ ରେଲୱେ ସର୍ଭେ ହେଇଥିଲା, ସେ ସର୍ଭେ ଅନୁଯାୟୀ 27% ଲାଭ ହେବ ବୋଲି ମଧ୍ୟ ଏବଂ ରେଳ ଲାଇନ୍ କରିବା ସପକ୍ଷରେ ମତ ଦେଇଥିଲେ। ତତ୍କାଳୀନ କଲେକ୍ଟର ଏବଂ ଅନ୍ୟମାନେ ମଧ୍ୟ ସପକ୍ଷରେ ମତ ଦେବା ସତ୍ତ୍ୱେ ଏ ରେଳ ଲାଇନ୍କୁ ଏପର୍ଯ୍ୟନ୍ତ କରାଯାଇନଥିବାରୁ ଆଜି ଯେଉଁ ମିଟିଂ ହେଇଛି, ଆଗାମୀ 27 ତାରିଖରେ ଇଷ୍ଟକୋଷ୍ଟ ରେଲୱେ ଆଗରେ ଧାରଣା ଦିଆଯିବ। 7 ତାରିଖରେ ଯାଜପୁର, ଭଦ୍ରକ ଏବଂ ଏଠି ଯେଉଁ ଚାନ୍ଦବାଲି ଯେଉଁ ଅଛି ରେଳ ଷ୍ଟେସନ, ସେ ଷ୍ଟେସନରେ ମଧ୍ୟ ରେଳରୋକ କରାଯିବ ଏବଂ ଆବଶ୍ୟକ ହେଲେ ଏ ଆନ୍ଦୋଳନକୁ ଆହୁରି ବିସ୍ତାରିତ ଭାବରେ କରାଯିବ। କାରଣ ଆମ ରାଜ୍ୟରେ ଇଷ୍ଟକୋଷ୍ଟ ରେଲୱେରେ ପ୍ରାୟ 20,000 କୋଟି ଟଙ୍କାର ଇନକମ୍ ହେଉଛି। ତାକୁ ଅନ୍ୟାନ୍ୟ ଅଞ୍ଚଳ ମିଶାଇଲେ ମଧ୍ୟ ଇନକମ୍ ବହୁତ ବେଶୀ।
ନିଶ୍ଚିତ ଶୁଣିବେ, ଯେତେବେଳେ ଜନମତ ଶକ୍ତିଶାଳୀ ହେବ, ଯେକୌଣସି ସରକାର ତା ପାଖରେ ମୁଣ୍ଡ ନୁଆଇବ। ଆଉ ଏଇ ଯେଉଁ ଦାବି ଆମେ କରୁଛୁ, 2016 ମସିହାରୁ କରିଆସୁଛୁ। ଆମେ ତିନିଥର ରେଳମନ୍ତ୍ରୀଙ୍କୁ ଦେଲୁଣି ସ୍ମାରକପତ୍ର। ଆଜି ଆମେ ଘୋଷଣା କରିଛୁ, ସ୍ମାରକପତ୍ର ଦେବାର ପର୍ଯ୍ୟାୟ ଶେଷ ହେଇଛି। ଆସନ୍ତା ଜାନୁଆରୀ 27 ତାରିଖରେ ପୂର୍ବତଟ ରେଳବାଇ ଅଫିସ୍ ଆଗରେ ଆମେ ଏକ ଗଣଧାରଣା କରିବୁ, ଯେଉଁଟା ହେବ ଚେତାବନୀ ଗଣଧାରଣା। ସେଥିରେ ସରକାରଙ୍କୁ ଚେତେଇ ଦେବୁ ଯେ ଆପଣମାନେ ଯଦି ଆସନ୍ତା ଫେବୃଆରୀ 1ରେ ଯେଉଁ କେନ୍ଦ୍ର ବଜେଟ୍ ଆସିବ, ସେଥିରେ ଯଦି ଯାଜପୁର ଧାମରା ରେଳପଥ ଦାବିକି ଆପଣମାନେ ପୂରଣ ନ କରନ୍ତି, ଏଇ ରେଳପଥକୁ ଯଦି ମଞ୍ଜୁରୀ ନ ଦିଅନ୍ତି, ଏଥିପାଇଁ ଯଦି ଆପଣମାନେ ବ୍ୟୟବରାଦ ନ କରନ୍ତି, ଆମେ ଆନ୍ଦୋଳନରେ ପାଦ ଦେବୁ।
ଏବଂ ଆନ୍ଦୋଳନ ଆମର ପ୍ରଥମ ପଦକ୍ଷେପ ହେବ ଫେବୃଆରୀ 7ରେ ରେଳ ରୋକ କରାହେବ ଯାଜପୁର ରୋଡ଼, ଭଦ୍ରକ ଏବଂ ଧାମରାରେ।
ଦେଖନ୍ତୁ, ଇଏ ନିଶ୍ଚୟ ଇଏ ଗୋଟେ ବହୁତ ଦିନର ଦାବି। ଯାଜପୁର ଉତ୍କଳର ପୁରୁଣା ରାଜଧାନୀ, ଏକ ତୀର୍ଥସ୍ଥଳ, ବିରଜା କ୍ଷେତ୍ର ଏବଂ ଯାଜପୁର ରୋଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ହବ୍, ମାନେ କଳିଙ୍ଗନଗର ହବ୍, ସେଇଟା ରେଲୱେ ଷ୍ଟେସନ୍ ଅଛି। ଏବଂ ଅଲ୍ଟିମେଟ୍ ଯିବ କେଉଁଠିକି? ଯିବ କେଉଁଠି? ଧାମରା। ଧାମରା ପୋର୍ଟ ପାଖରେ ମଧ୍ୟ ମିଲିଟାରୀ ବେସ୍ ଅଛି ଏବଂ ତାପରେ ଧାମରାଇ ମନ୍ଦିର ଅଛି ଏବଂ ପାଖରେ ଅଛି ଭିତରକନିକା। ତେଣୁ ଭିତରକନିକା, ଧାମରାଇ ମନ୍ଦିର, ଆରଡ଼ି କ୍ଷେତ୍ର ଦେଇଯିବ ଏବଂ ଶୈବପୀଠ ଆରଡ଼ି କ୍ଷେତ୍ର ଏବଂ ଆମର ବିରଜା କ୍ଷେତ୍ର ଠାରୁ ଆରମ୍ଭ କରି ଯାଜପୁର ରୋଡ଼ ପର୍ଯ୍ୟନ୍ତ ଲାଗିବ। ଏବଂ ଅଲ୍ଟିମେଟଲି ଏଇଟା ଗୋଟେ ଟୁରିଜିମ୍ ହବ୍ ହେବ, ଟୁରିଷ୍ଟ ସର୍କିଟ୍ ଭଳିଆ ହେବ, ତୀର୍ଥସ୍ଥାନ ସର୍କିଟ୍ ଯେମିତି ଜଗନ୍ନାଥ ରାମଚନ୍ଦ୍ର ମାନେ ଯେଉଁ ରାମ ମନ୍ଦିରରେ ହେଉଛି, ସେମିତି ଗୋଟେ ଟୁରିଷ୍ଟ ସର୍କିଟ୍ ଭଳିଆ ହେବ। ତେଣୁ ଏ ବିରଜା କ୍ଷେତ୍ରକୁ ରେଳ ସଂଯୋଗ ନିହାତି ବଡ଼ ମାନେ ଦାବି ଆମେ ଜଣାଉଛୁ ଏବଂ ଆମେ ମଧ୍ୟ ଆମ ଉପରସ୍ତରରେ ମଧ୍ୟ ଜଣେଇଛୁ, ଦାବିପତ୍ର ବିଜେପି ତରଫରୁ ଜଣାହେଇଛି ଏବଂ ଏଠୁ ମଧ୍ୟ ସଂଗ୍ରାମ ସମିତି ତରଫରୁ ରେଳ ମନ୍ତ୍ରୀ, ସରି, ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜରକୁ ମଧ୍ୟ ଆମେ ଦାବି ଜଣାଇଛୁ।
ଦେଖନ୍ତୁ, ଏ ଯେଉଁ ସର୍ଭେ ହେଇଛି, ସର୍ଭେରେ ୟାର ଯେଉଁ ରେଟ୍ ଅଫ୍ ରିଟର୍ଣ୍ଣ ରହୁଛି 27.43, 27.43। ଆମେ ଆରଟିଆଇରେ ମାଗିଥିଲୁ ଯେ ମିନିମମ୍ ରେଟ୍ ଅଫ୍ ରିଟର୍ଣ୍ଣ କେତେ ଦରକାର ହେଲେ ଗୋଟେ ରେଳ ପ୍ରୋଜେକ୍ଟକୁ ଆପଣ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ କରୁଛନ୍ତି। ସେଥିରୁ ଆସିଲା ଯେ 10%। 10% ହେଇଥିଲେ ମଧ୍ୟ, 10% ଯେଉଁଟାକି ମିନିମମ୍ ରେଟ୍ ଅଫ୍ ରିଟର୍ଣ୍ଣ ଦରକାର ଗୋଟେ ରେଳ ପ୍ରକଳ୍ପକୁ ମଞ୍ଜୁର କରିବା ପାଇଁ, କିନ୍ତୁ ଏଇଟା ତାଠାରୁ ଦୁଇ ଗୁଣ ପାଖାପାଖି, ତିନି ଗୁଣା ପାଖାପାଖି, କିନ୍ତୁ ସେଇଟା ସେମାନେ ଆପ୍ରୁଭ୍ କରୁନାହାନ୍ତି, ଟାଲଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଉ ତାପରେ ଆମେ ମାଗିଥିଲୁ, ତା ଛଡ଼ା ଇଷ୍ଟକୋଷ୍ଟ ରେଲୱେର ବାର୍ଷିକ ଆୟ ହେଉଛି ବର୍ଷକୁ ପାଖାପାଖି 20,000 କୋଟି ଟଙ୍କା। ଇଏ ମାତ୍ର 1042 କୋଟି ଟଙ୍କା ପ୍ରୋଜେକ୍ଟକୁ ଅଟକେଇ ରଖିବା, ଟାଲଟୁଳ ନୀତି ଅବଲମ୍ବନ କରିବା, ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା।
ଯାଜପୁରର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।